ନାହିଁ ଆପଣମାନଙ୍କୁ କିଛି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ନାହିଁ ଆପଣମାନଙ୍କୁ ବେଶୀ କିଛି ସମୟ ଲାଗିବ। ବହୁତ ସହଜ ଉପାୟରେ ଆପଣମାନେ ପ୍ରସ୍ତୁତ କରିପାରିବେ ଏହିପରି ଖାଣ୍ଟି ଦେଶୀ ଗୁଆ ଘିଅ। ସେଥିପାଇଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖିବାକୁ ପଡ଼ିବ, କାରଣ ସେଥିରେ ଥିବା ଟ୍ରିକ୍ସ ଆଣ୍ଡ ଟିପ୍ସରୁ ଜାଣିପାରିବେ ଏଇ ଘିଅ ବନେଇବାର ସିକ୍ରେଟ୍ ରାଜ କ'ଣ। ଚାଲନ୍ତୁ ଷ୍ଟାର୍ଟ କରିବା। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? Welcome to my channel Ranjita's Vlog. ମୁଁ ତ ବହୁତ ବଢ଼ିଆ ଅଛି। ଆଚ୍ଛା, ଆପଣମାନେ କହିଲେ, ଘିଅ ଘରେ କାହାର ଦରକାର ନାହିଁ? କୌଣସି ପୂଜା ବ୍ରତ ହଉ କିମ୍ବା ଖାଇବା ପାଇଁ ହଉ, ଘିଅ ତ ସମସ୍ତଙ୍କର ଦରକାର। ଆଉ ତାର ଦାମ ତ ଆପଣମାନେ ଜାଣିଛନ୍ତି, ଘିଅର ଦାମ କେତେ। ତ ସେଥିପାଇଁ ଘରେ ବନେଇଲେ ବହୁତ ସହଜ ଉପାୟରେ ଆମେ ବନେଇ ପାରିବା। ସେଥିପାଇଁ ନା ଆପଣମାନଙ୍କୁ ପ୍ରଥମେ କିଛି ସର, ମାନେ କ୍ଷୀରର ଫ୍ୟାଟ୍ ସବୁ ଜମେଇ ରଖିବାକୁ ପଡ଼ିବ। ତା ପୁଣି ଫ୍ରିଜରରେ। ଫ୍ରିଜରେ କେବେ ବି ରଖିବେନି, କାରଣ ଫ୍ରିଜରେ ରଖିଲେ ବହୁତ ଜଲ୍ଦି ନଷ୍ଟ ହେଇଯାଏ। ଆଉ ଯେଉଁଦିନ ସେଟାକୁ ବନେଇବେ, ସେଇଦିନ ଫ୍ରିଜର ଭିତରୁ କାଢ଼ି ତାକୁ 5ରୁ 6 ଘଣ୍ଟା ବାହାରେ ରଖିଦେବେ, ଯେପର୍ଯ୍ୟନ୍ତ ସେଇଟା ନର୍ମାଲ ଟେମ୍ପରେଚରକୁ ନ ଆସିଛି। ଆଉ ତାପରେ କୌଣସି ହ୍ୱିସ୍କର ହଉ କିମ୍ବା ନର୍ମାଲ ସ୍ପୁନ୍ ସାହାଯ୍ୟରେ ଗୋଳେଇଲେ ସେଇଟା ଅଟୋମେଟିକ୍ ଦହି ଆଉ ଲହୁଣୀ ଅଲଗା ହେବା ଷ୍ଟାର୍ଟ ହେବ। ଏଇଟା ଆଉ ଠିକ୍ ଏଇ ଷ୍ଟେଜରେ ହିଁ ଆପଣମାନେ ଦେଇଦେବେ ଥଣ୍ଡା ପାଣି କିମ୍ବା ବରଫ। ଆଉ ବରଫ, ଥଣ୍ଡା ପାଣି ଦେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇବେ। ଗୋଳେଇ ସାରିଲା ପରେ ଦେଖିବେ, ସେଇଟା ଧୀରେ ଧୀରେ ଜମିବା ଷ୍ଟାର୍ଟ ହେଉଛି। ଧୀରେ ଧୀରେ ଜମିଯିବ, ଆପଣମାନେ ଜାଣିଦେବେ ଯେ ସେଇଟା ହେଇଗଲା। ତାପରେ ତାକୁ କ'ଣ କରିବା ନା, ଭଲ ଭାବରେ ଚାପି ଚାପିକିରି ଆଉ ଗୋଟେ ଜାଗାକୁ କାଢ଼ି ନେବା। ଆଉ ତାପରେ ତାକୁ ବି ଭଲ ଭାବରେ ଭଲସେ ଧୋଇ ନେବା ଆଉ କିଛି ଥଣ୍ଡା ପାଣି ମିଶେଇକି। ତାପରେ ତାକୁ କ'ଣ କରିବା ସାଙ୍ଗମାନେ ଜାଣିଛନ୍ତି? ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଆଉ ଗୋଟେ ବାଉଲକୁ ଚାପି ଚାପିକିରି ଗୋଲ ଗୋଲ ଭାବରେ ଦେଖିବେ ସେ ବାହାରିବ, ତାକୁ କାଢ଼ିକି ବାହାର କରିଦେବା। ସାଙ୍ଗମାନେ ଜାଣିଛନ୍ତି, ଆଜି ହେଉଛି ଜନ୍ମାଷ୍ଟମୀ। ଆଉ ଜନ୍ମାଷ୍ଟମୀ ଯେହେତୁ ମୁଁ ଗୋଟେ ସିଙ୍ଗର, ମୋର ବହୁତ ଇଚ୍ଛା ଆପଣମାନଙ୍କୁ ପଦେ ଶୁଣିବା ପାଇଁ। ମୋ ଭିଡ଼ିଓ ଦେଖିବା ସହିତ ମୋ ଗୀତ ବି ପଦେ ଶୁଣନ୍ତୁ ଆଉ ଏନ୍ଜୟ କରନ୍ତୁ। बड़ा नटखट है रे कृष्ण कन्हैया, का करे यशोदा मैया, मैया रे, हाँ, का करे यशोदा मैया है। बड़ा नटखट है रे, बड़ा नटखट है रे। ସୋ ସାଙ୍ଗମାନେ, ଆପଣ ଶୁଣିଲେ ମୋ ଭଜନ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ, ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେହେତୁ ମୋ ମାଇକ୍ ପ୍ରଫେସନାଲ ନୁହେଁ, ଟିକେ ସୁଦିଂ ଶୁଭୁନଥିବ, ତ ଆଡ଼ଜଷ୍ଟ କରିନେବେ। ଚାଲନ୍ତୁ ଏବେ ଆସିବା ରେସିପି ଉପରକୁ। ତାପରେ ଆମେ ଗୋଟେ ମୋଟା କଡ଼େଇ ନେବା, କାରଣ ମୋଟା ନେବା ଦ୍ୱାରା କ'ଣ ହୁଏ କି ନା ତଳେ କିଛି ଲାଗିନଥାଏ ଆଉ ତାପରେ ତାକୁ ସଫା କଲା ବେଳକୁ କିଛି ପ୍ରୋବ୍ଲେମ୍ ହୁଏନି। ତ ମୋଟା କଡ଼େଇ ନେବା ଆଉ ସବୁ ତକ ଲହୁଣୀ ଏଥିରେ ଦେଇଦେବା। ଦେଇ ସାରିଲା ପରେ ଦେଖିବେ, ଧୀରେ ଧୀରେ ସେଟା ଫୁଟିବ ଆଉ ଫୁଟିକି ଧୀରେ ଧୀରେ ଫୋମ୍ ବାହାରିବ। ଯେଉଁ ଫୋମ୍ଟା ବାହାରିବ, ସେଥିରେ କିଛି ଡରିବାର ନାହିଁ, ସେଟା ଫୋମ୍ ବାହାରିବ ଆଉ ଭଲ। ତାପରେ ଆପଣ କଣ୍ଟିନ୍ୟୁଅସଲି ଗୋଳେଇବେ, କାରଣ ଯଦି ସେଟା ତଳେ ଲାଗିଯିବ, ସେଟା ବହୁତ ପ୍ରୋବ୍ଲେମ୍ ହେବ, ତାପରେ ପଛରେ ସେଟା ବହୁତ ପ୍ରୋବ୍ଲେମ୍ କରେଇବ। ତ ସେଟାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବେ। ଦେଖିବେ, ଧୀରେ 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 ସେଇଟା କ'ଣ ହେଉଛି ନା ତା ତଳେ ଘିଅ ସବୁ ଅଲଗା ହେଇଯାଉଛି ଆଉ ଲହୁଣୀ ଗୁଡ଼ାକ ସବୁ ଅଲଗା ହେଇକିରି ଘିଅ ଧୀରେ ଧୀରେ ବାହାରିବା ଷ୍ଟାର୍ଟ ହବ। ସାଙ୍ଗମାନେ କହିବେ ତ, କାହାକୁ ଘିଅ କୋରୁଅ ଖାଇବାକୁ ଭଲ ଲାଗେ? ମୋତେ ତ ବହୁତ ପସନ୍ଦ ଘିଅ କୋରୁଅ। ଗାଈର ସବୁ ଜିନିଷ ଖାଇବାକୁ ମୁଁ ବହୁତ ପସନ୍ଦ କରେ। ତ ଘିଅ କୋରୁଅ ମୋର ବହୁତ ହି ପସନ୍ଦ। ଦେଖନ୍ତୁ, ଘିଅରୁ କେମିତି ତାର କୋରୁଅ ଗୁଡ଼ାକ ଅଲଗା ଅଲଗା ହେଇଯାଉଛି ଆଉ ଘିଅ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ସମୟରେ ଆମେ ଭଲ ଭାବରେ ତାକୁ ଗୋଳଉଥିବା, ନହେଲେ ଲାଗିଯିବ ତଳୁ। ଆଉ ତାପରେ ଦେଖନ୍ତୁ, ସେଟା ପୁରା ହେଇଗଲାଣି ଏବେ। ଜାଣିପାରୁଛନ୍ତି ନା ସାଙ୍ଗମାନେ, କେମିତି ହେଇଯାଉଛି? ଆଉ ଯେତେବେଳେ ଦେଖିବେ ସେ କୋରୁଅଟା ପୁରା ପୋଡ଼ି ଆସିଲା, ଯେତେ ପୋଡ଼ିବେ ନା ତାର ସେଇଟା ତା କଲରଟା ଯେତିକି କଳା ଆସିବ ଆଉ ଘିଅଟା ସେତିକି ଦିନ ତାର ଲଙ୍ଗଜିଭିଟି ରହିବ। କାହିଁକିନା ଯେତିକି ଥର ତାକୁ ଯେତିକି ପୋଡ଼ିବେ ଘିଅଟାକୁ, ତାର ଘିଅର ଲଙ୍ଗଜିଭିଟିଟା ଅଧିକ ଦିନ ରହିବ, ଅଧିକ ଦିନ ପର୍ଯ୍ୟନ୍ତ ରଖିବ, କିଛି ବି ଖରାପ ହବନି। ତାପରେ ଆମେ ତାକୁ ଷ୍ଟ୍ରେନ୍ କରିନେବା। ଆଉ ହଁ, ଆମେ ଯେଉଁ ଦହି ବାହାର କଲେ, ସେ ଦହିରୁ ନା ବହୁତ କିଛି ରେସିପି ହେଇପାରିବ। ସେଇଟା ଆଉ କେଉଁଦିନ ମୁଁ କରିବି, କେମିତି ସେଥିରେ ଦହିରୁ କେମିତି କ'ଣ ରେସିପି ହୁଏ, ବହୁତ ବଢ଼ିଆ ବଢ଼ିଆ ରେସିପି ହେବ। ତାକୁ ମୁଁ ଆଉ କେଉଁଦିନ, କାରଣ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ତ ସେଇଟା ଆଉ କେବେ କରିବା। ତ ଦେଖନ୍ତୁ, ଘିଅ ଯେତେବେଳେ ତାକୁ ଷ୍ଟ୍ରେନ୍ କରିନେବେ, ଗରମ ଗରମ କେବେ ବି କାଚର ବଟଲରେ ପୂରେଇବେନି। ଯେତେବେଳେ ଥଣ୍ଡା ହେଇସାରିଲା ପରେ ତାକୁ ବଟଲରେ ଷ୍ଟ୍ରେନ୍ କରିକି ଭଲ ଭଲ ଭାବରେ ରଖିଦେବା। ତାପରେ ଦେଖନ୍ତୁ, ମୋ ଘିଅ କେତେ ସୁନ୍ଦର ଲାଗୁଛି। ଲାଗୁଛି ନା ସୁନ୍ଦର?
ତାକୁ ବଟଲରେ ଭଲ ଭାବରେ ରଖିଦେଲି। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ମୋ ପାଇଁ ବହୁତ ଆଶୀର୍ବାଦ। ତାକୁ ମୁଁ ସାଇତିକି ରଖିବି। ରହିଲି, ବାଏ ବାଏ, ଲଭ୍ you.